ଅନେକ ସମୟରେ ଆପଣ ବଲିଉଡ ଷ୍ଟାର ସଲମାନ, ଶାହରୁଖ ଏବଂ ଅଜୟ ଦେବଗନଙ୍କ ଡୁପ୍ଲିକେଟ୍ ଥିବାର ଦେଖିଥିବେ। ଏହା ସହ ରାଜନେତାଙ୍କ ଭଳି ଦେଖାଯାଉଥିବା ବ୍ୟକ୍ତି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଆପଣ ଯେଉଁ କଥା ସ୍ୱପ୍ନରେ କେବେ ଭାବିନଥିବେ, ଜାଣି ଆଶ୍ଚର୍ଯ୍ୟ ହେବେ। ଏଭଳି ଜଣେ ଡୁପ୍ଲିକେଟ୍ ମଣିଷ ଦେଖିବାକୁ ମିଳିଛି, ଯିଏ ଅବିକଳ ପ୍ରଧାନମନ୍ତ୍ରୀଙ୍କ ପରି ଦେଖିବା ପାଇଁ। ହଁ ଆଜ୍ଞା, ଆପଣ ଏହି କଥା ବିଶ୍ୱାସ କରିପାରୁନାହାନ୍ତି ନା? କିନ୍ତୁ ଏହି କଥା ସମ୍ପୂର୍ଣ୍ଣ ସତ। ଏହି ଭିଡ଼ିଓ ଉପରେ ଟିକିଏ ନଜର ପକାଉନାହାନ୍ତି, ଦେଖିଲେ ତ? ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଗୁପଚୁପ ବିକାଳିଙ୍କୁ କାହିଁକି ଦେଖାଉଛୁ? ଏଇ ତ ସେହି ବ୍ୟକ୍ତି ଯାହାଙ୍କ ବିଷୟରେ ଆମେ ଆପଣଙ୍କୁ କହୁଥିଲୁ, ଯାହାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅବିକଳ ଭାବି ସେଲ୍ଫି ନେବା ପାଇଁ ପିଲାମାନେ ଭିଡ଼ ଜମାଇଛନ୍ତି। ଏହି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣଙ୍କୁ ଝଟକା ଲାଗିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘର ରାଜ୍ୟ ଗୁଜୁରାଟରେ ଜଣେ ବ୍ୟକ୍ତି ଭାଇରାଲ ହେବାରେ ଲାଗିଛନ୍ତି, ଯିଏକି ପ୍ରଧାନମନ୍ତ୍ରୀଙ୍କ ପରି ଦେଖାଯାଉଛନ୍ତି। ଉଚ୍ଚତା ଠାରୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ସବୁକିଛି ପ୍ରଧାନମନ୍ତ୍ରୀଙ୍କ ପରି। ଆପଣ ଦେଖିଲେ ମଧ୍ୟ ଚିହ୍ନିବା ଆପଣଙ୍କ ପକ୍ଷେ ମୁସ୍କିଲ ହୋଇଯିବ। ଏଭଳି ପରିସ୍ଥିତିରେ ପିଏମ୍ ମୋଦିଙ୍କ ଚେହେରା ପରି ଦେଖାଯାଉଥିବା ବ୍ୟକ୍ତିଙ୍କୁ ଜାଣନ୍ତୁ, ସେ ପ୍ରକୃତରେ କିଏ। ପିଏମ୍ ମୋଦିଙ୍କ ପରି ଦେଖାଯାଉଥିବା ଏ ବ୍ୟକ୍ତି ହେଉଛନ୍ତି ଅନିଲ ଭୋଇ ଠାକୁର, ଯିଏ ଗୁଜୁରାଟ ଆନନ୍ଦରେ ତୁଳସୀ ପାନିପୁରୀର ମାଲିକ। ତାଙ୍କ ରୂପ, ଢଙ୍ଗ, ପୋଷାକ ଦେଖି ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ପିଏମ୍ ମୋଦି ବୋଲି ଡାକିଥାନ୍ତି। କେବଳ ଏତିକି ନୁହେଁ, ତାଙ୍କ ହେୟାର ଷ୍ଟାଇଲ୍ ଏବଂ ଦାଢ଼ି ମଧ୍ୟ ପିଏମ୍ ମୋଦିଙ୍କ ସହ ମେଳ ଖାଉଛି। ତେବେ ପିଏମ୍ ମୋଦିଙ୍କ ଅବିକଳ ଅନିଲ ଜୁନାଗଡ଼ରୁ ଆସିଛନ୍ତି ଏବଂ ସେ ଦୀର୍ଘ 18 ବର୍ଷ ବୟସରୁ ଚାଟ୍ ତୁଳସୀ ପାନିପୁରୀ କେନ୍ଦ୍ରରେ ଗୁପଚୁପ୍ ଚାଟ୍ ବିକ୍ରି କରୁଛନ୍ତି। ପ୍ରଥମେ ତାଙ୍କ ଦାଦା ଏହି ଦୋକାନ ଆରମ୍ଭ କରିଥିଲେ। ସେବେଠୁ ସେ ଏହି ଦୋକାନରେ ବିକ୍ରି କରିଆସୁଛନ୍ତି। ଅନିଲଙ୍କ ବୟସ 71 ବର୍ଷ। ତାଙ୍କର ଅବିକଳ ଚେହେରା ହେତୁ ବହୁତ ଗ୍ରାହକ ତାଙ୍କ ସହ ସେଲ୍ଫି ନେଇଥାନ୍ତି। ତେବେ ପିଏମ୍ ମୋଦିଙ୍କ ପରି ଦେଖାଯାଉଥିବା ଅନିଲ ଭୋଇ ପ୍ରଥମ ବ୍ୟକ୍ତି ନୁହନ୍ତି। ମୁମ୍ବାଇର ମାଲାଡରୁ ଆସିଥିବା ବିକାଶ ମହାନ୍ତେ ମଧ୍ୟ ଅବିକଳ ପ୍ରଧାନମନ୍ତ୍ରୀଙ୍କ ପରି ଦେଖାଯାଆନ୍ତି। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।